ଜବଲପୁର ଡ୍ୟାମ୍ରେ ବୁଡ଼ିଗଲା ବୋଟ୍। କାଳବୈଶାଖୀ ଖେଳିଲା ନିରୀହ ଜୀବନ ସହ ଖେଳ। ଚାଲିଗଲେ ଅନେକ, ହେଲେ ମରିବାର 10 ମିନିଟ୍ ପୂର୍ବରୁ ବହୁତ ଖୁସିରେ ମଜା କରୁଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲେ। ହେଲେ ବୋଟ୍ ବୁଡ଼ି ଚାଲିଥିଲା, ସମସ୍ତେ ଚିତ୍କାର କରୁଥିଲେ, ଆଖପାଖରେ କେହି ନଥିଲେ। ପାଣିର ଗର୍ଜନ, ପବନର ସୁ ସୁ ଶବ୍ଦ ଭିତରେ ସମସ୍ତେ ଚିତ୍କାର କରୁଥିବା ବେଳେ ଜଣେ ମାର ମୃତ୍ୟୁ ପୁଅ ଦେଖିଲା, ପୁଅର ମୃତ୍ୟୁ ମା ଦେଖିଲା। ବୁଡ଼ିବା ସମୟରେ ମା ପୁଅକୁ କହୁଥିଲା କଣ ଜାଣିଛନ୍ତି? ଶୁଣି ନିଅନ୍ତୁ। ମା, ବୋଟ୍ ଭିତରେ ପାଣି ପଶିଗଲାଣି।
ପୁଅ, ତୁ କାନ୍ଦିନା ଲୋ ମୋ ଧନ।
ମା, ଆମେ ପାଣିରେ ବୁଡ଼ିଯିବା।
ନା, କିଛି ହବନି, ଭଗବାନ ଅଛନ୍ତି, ଆମକୁ ରକ୍ଷା କରିବେ।
ମା, ତୁମେ ପହଁରିକି ପଳାଅ, ମୁଁ ତୁମ ପିଠିରେ ବସିକି ଯିବି ହେରି।
ନା, ତୁ କାନ୍ଦେନା, ଆମକୁ ରକ୍ଷା କରିବାକୁ ଆସିବେ ସମସ୍ତେ।
ମା, ଆମେ ଆଉ ବଞ୍ଚିବାନି, ବୋଟ୍ ପୁରା ବୁଡ଼ିଯିବ।
ପୁଅ, ବୋଟ ବୁଡ଼ିଗଲେ ମୋତେ ଜମା ଛାଡ଼ିବୁନି।
ନାଇଁ ମାମା, ମୁଁ ଜମା ବି ତୁମକୁ ଛାଡ଼ିବିନି। ମାମା, ମାମା, ଏଇ ଦେଖ, ବୋଟ୍ ବୁଡ଼ିଗଲା।
ହଁ ପୁଅ, ତୁ ଛାଡ଼େନି ମୋତେ, ନିଶ୍ୱାସ ବନ୍ଦ କରିଦେ ପୁଅ।
ମାମା, ଆମେ ଆଉ ବଞ୍ଚିବାନି। ଏତିକି କଥା ପରେ ମା ପୁଅ ବୁଡ଼ି ଯାଇଥିଲେ ଡ୍ୟାମର ଅକାତ ପାଣିରେ। ଶେଷରେ ଉଦ୍ଧାର ହୋଇଥିଲା ମା ପୁଅଙ୍କ ମୃତଦେହ। ହେଲେ ଯେମିତି ଜାବୁଡ଼ିକି ଧରିବାକୁ ମା ପୁଅକୁ କହୁଥିଲା, ସେମିତି ପୁଅ ଜାବୁଡ଼ି ଧରିଛି ମାକୁ। ମା ନିଜ କୋଳରେ ପୁଅକୁ ଜାବୁଡ଼ି ଧରିଥିବା ଡେଡ୍ ବଡି ଉଦ୍ଧାର ପରେ ସମସ୍ତେ ଦେଖି କାନ୍ଦିବାକୁ ଲାଗିଥିଲେ। ମନ୍ତ୍ରୀଙ୍କ ଆଖିରୁ ଲୁହ ଆସିବା ସହ ସମସ୍ତେ ମା ପୁଅ ପ୍ରତି ଥିବା ଭଲ ପାଇବା, ମାର ପୁଅ ପ୍ରତି ଥିବା ଭଲ ପାଇବା ପୁରା ପ୍ରମାଣିତ କରୁଛି କି ଗୋଟେ ପୁଅ ମା ବିନା କେବେ ବଞ୍ଚି ପାରିବନି କି ମା ପୁଅ ବିନା ବଞ୍ଚିବା ଅସମ୍ଭବ।
ସିଏ କ'ଣ ଦେଖଣାହାରୀମାନଙ୍କ ଆଖିରୁ ଯେଉଁଭଳି ଲୋତକ ଝରିଗଲା, ମାନେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ସେ ପିଲାଟି, କୋମଳମତି ଶିଶୁଟି ମା କୋଳରେ ଯେଉଁ ଚାଲିଯାଇଛି, ସେଇଟା ସବୁଠୁ ଦୁଃଖଦାୟକ ଘଟଣା ଥିଲା ଏବଂ ସେଇ ଟ୍ରାଜେଡ଼ି ଭିତରେ ସବୁଠୁ ବଡ଼ ଟ୍ରାଜେଡ଼ି ସେଇଟା। କାରଣ ଘରେ ତାର ସ୍ୱାମୀ ଥିବ କି ତାର ପୁଅଟିଏ କି ଆଉ ଗୋଟିଏ ଝିଅ ଥିବ, କେତେ ଦୁଃଖଦାୟକ ଘଟଣା କହିଲେ। ମା ତା ପୁଅକୁ ବଞ୍ଚେଇବାକୁ ଯାଇକି ମାର ଜୀବନ ଚାଲିଯାଇଛି, ପୁଅ ମଧ୍ୟ ମାଆକୁ ଜାବୁଡ଼ି ଧରିଛି, ମୋ ମା କେମିତି ବଞ୍ଚିଯିବ। ତେଣୁ ସେ ପିଲାଟି କଥା କହିପାରୁନଥିବ, ସେ ପିଲାଟି କ'ଣ ହେଲା, ତା ଜୀବନ ଦେଖିବା ପୂର୍ବରୁ ତା ଜୀବନ ଦୀପଟି ଲିଭିଗଲା। ଯେତେବେଳେ ଆପଣ ଚିଲିକା ଦେଖନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଯେଉଁଠି ବୋଟ୍ ବା ଡଙ୍ଗା, ପଙ୍ଖା ଚାଳିତ ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି, ବୋଟ୍ ଗୁଡ଼ିକ ଯାଉଛି, କାହିଁକି ତନ୍ନ ତନ୍ନ କରିକି ତାକୁ ସରକାର ବା ବିଭିନ୍ନ ବିଭାଗ, ପୋଲିସ ବିଭାଗକୁ, ଅବକାରୀ ବିଭାଗ, ଯେଉଁମାନେ ଅଛନ୍ତି, ପର୍ଯ୍ୟଟନ ବିଭାଗ ହେଉ, ସେମାନେ କାହିଁକି ତ୍ୱରିତ ପଦକ୍ଷେପ ନେଉନାହାନ୍ତି? କାହିଁକି ମଝିରେ ମଝିରେ ଯାଞ୍ଚ କରୁନାହାନ୍ତି? ଫାୟାର ବିଭାଗ ହେଉ, ଏମାନେ ଯଦି ମଝିରେ ମଝିରେ ଯାଞ୍ଚ କରନ୍ତେ, ତାଗିଦ କରନ୍ତେ, ତାଙ୍କ ଲାଇସେନ୍ସକୁ ରଦ୍ଦ କରନ୍ତେ, ତାହେଲେ ଏଇଭଳି ଘଟଣା ଘଟନ୍ତା ନାହିଁ। କାରଣ ଯେଉଁ ଜାଗାରେ 20-25 ଜଣ ଯିବା କଥା, ସେଠି ଓଭରଲୋଡ଼ ନିଆଯାଇଥିଲା। ଯେଉଁ ଜାଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସିବା କଥା, ସେଠି ଲୋକମାନେ ପିନ୍ଧି ନଥିଲେ। ଯଦି ଯେଉଁମାନେ ପିନ୍ଧିଥିଲେ ସେମାନେ ହୁଏତ ବଞ୍ଚି ଯାଇଥିଲେ, ଆଉ ଯେଉଁମାନେ ପିନ୍ଧି ନଥିଲେ ତାଙ୍କୁ ତୁରନ୍ତ ପିନ୍ଧିବାକୁ ଦିଆଯାଇଥିଲା।
ହେଲେ ଆଗରୁ ଲାଇଫ୍ ଜ୍ୟାକେଟ୍ କାହିଁକି କେହି ପିନ୍ଧି ନଥିଲେ? ବୋଟ୍ ଚାଳକ, ବୋଟ୍ କର୍ମଚାରୀ ଏ ବିଷୟରେ ଅବଗତ ଥିଲେ ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।